ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଘଟପାଲି ଗ୍ରାମରେ ଘଟିଯାଇଛି ଏକ ଅମାନବୀୟ କାଣ୍ଡ। ସେହି ଗ୍ରାମର ପରୀକ୍ଷିତ ବସ୍ତିଆ ନାମକ ଜଣେ 26 ବର୍ଷୀୟ ଯୁବକଙ୍କୁ ଗାଁ ଦାଣ୍ଡରେ ଗଡ଼ାଇ ଗଡ଼ାଇ ଠେଙ୍ଗାରେ ଗୋଟିଏ ପରିବାର ସଦସ୍ୟମାନେ ଆକ୍ରମଣ କରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମାଡ଼ ଖାଉଥିବା ଯୁବକଙ୍କୁ ତାଙ୍କର ମା ଓ କିଛି ମହିଳା ଉଦ୍ଧାର କରି ପ୍ରଥମେ ସୋନପୁର ଓ ପରେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। କଣ୍ଟାମାଳ ଥାନାରେ ଏ ସମ୍ପର୍କରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣରେ ଦାବି ହେଉଛି।
ଆଜ୍ଞା ହଉଛେ ଭେଡ଼ା ବଇସେ ହେରା କଥା କହ। କଥା।